ନମସ୍କାର ତାଙ୍କ ଭଉଣୀମାନେ, this is your own Odia blogger ଆଦି। କେମିତି ସବୁ? Welcome କରୁଛୁ ନୂଆ ବ୍ଲଗ୍କୁ। ତ ଭାଇମାନେ, ଆଜି ହେଲା ବୁଧବାର, ଟାଇମ୍ ହେଇଛି 9:45। ତ ଅବିକା ମୁଁ ଉଠି ଯାଇଛି। ଆକ୍ଚୁଆଲି କ'ଣ ହେଲା, 2 ଦିନ ହେଲା ଆମର ବ୍ଲଗ୍, ହଁ, ତ ଭାଇମାନେ, ଆମର 2 ଦିନ ହେଲା ବ୍ଲଗ୍ ଆସୁନଥିଲା। କ'ଣ ପାଇଁ? ମୋ ତଣ୍ଟି, ମାନେ ମୋ ଭଏସ୍ ଆପଣ ଜାଣିପାରୁଥିବେ, କାରଣ ମୋତେ ଟିକେ ଜୋରସୋରରେ ଜ୍ୱର ଆଉ ଥଣ୍ଡା ହେଇଥିଲା। କାରଣ ସେଠିକା ପାଣି ଏବେ କାଶ ଅଛି, ନାକ ଠିକ୍ ସେ ମାନେ ଖୋଲୁନି। ମାନେ ସେଠିକା ପାଣି ଏଠିକା ପାଣି ଯେଉଁ ଧରି ନେଇଛି ଭାଇ, ଛାଡ଼ ଛାଡ଼, କ'ଣ କହିବି। ତ ଏମିତି କିଛି କଥା। ଆଉ ଆଜି ବି ମୁଁ ବ୍ଲଗ୍ କରିନଥାନ୍ତି ଭାଇ, ପୁରା ଦେହ ଭଲ ଅଛି, ଆଉ 2-3 ଦିନ ବ୍ଲଗ୍ କରିନଥାନ୍ତି। କିନ୍ତୁ ଆଜି ହେଲା ବୁଧବାର। ଆଜି ମାମୁଁ ଯେତେବେଳେ ଡ୍ୟୁଟି ଗଲେ, କହିଲେ ଆଜି ଯାହାହେଲେ ତୁ ବ୍ଲଗ୍ଟା କରିବୁ। ମାମୁଁ ଜାଣିଛନ୍ତି ମୁଁ 2 ଦିନ କରୁନି। ମାମୁଁ ପଚାରିଲି, ମାମୁଁ କହିଲେ ଆଜି ଯାହାହେଲେ ତୁ କର, ଆଜି ପୁରା ଗୁହକ ପ୍ରବଳ ଜିନିଷ ହେବ। ତୁ କ'ଣ ଟିକେ କହୁନୁ ନା, ରାତିରେ ଟିକେ ଆଜି ଗୋଟେ ଫିଷ୍ଟ ହେବ ଆମର, ମାନେ ଟିକେ ଚିକେନ୍ ହେବ, ତା ସାଙ୍ଗେ ଗୋଟେ ରୁଟି ବୁଡ଼ି ଖିଚିଲେ ପୁରା ଅଲଗା ଟିପିକାଲ ଜିନିଷଟା ଆସେ। ସେଇଟା କ'ଣ? ସେଇଟା ଆପଣଙ୍କୁ ବ୍ଲଗ୍ ହେତେବେଳେ କହିବେ ଅପଲୋଡ଼ କଲେ କ'ଣ ଇଏ ଚିକେନଟା ହେବ, କିନ୍ତୁ ଚିକେନଟା ମାମୁଁ ରାନ୍ଧିବେ ହେଲା, ଆଈ ତ ରାନ୍ଧିବନି। ଆଈ ଆଇଁଷ ଫାଇଁଷ ଖାଏନି କି ସେଥିପାଇଁ ଆଇଁଷ ଛୁଏନି। ଚିକେନ ମାମୁଁ ରାନ୍ଧିବେ, ମାନେ ସାନ ମାମୁଁ। ତାପରେ ପୁରା ଘୋଘା କରି ଖାଇବା। ଆଉ ରୁଟି ଫୁଟି ନାହିଁ, ଅଲଗା ଜିନିଷ ଗୋଟେ ଆସେ ତା ଦେହରେ, ପୁରା ଫ୍ଲେଭର ପୁରା ମସ୍ତ ଲାଗିବ ସେଥିରେ। ତ ଏମିତି କିଛି କଥା। ଆଉ ଦେଖାଯାଉ କ'ଣ ହେଉଛି, ଆଗକୁ ବ୍ଲଗ୍ ଆସୁଛି କି ନାହିଁ। ଏଇଟା ତ ବହୁତ କଷ୍ଟ ମଷ୍ଟରେ ମୁଁ, ମାନେ ମାମୁଁ କହିଲେଟା ମୁଁ ଠିଆ ମାନେ ରେଡ଼ି କରୁଛି ବ୍ଲଗ୍ଟାକୁ ପକାଇବା ପାଇଁ। ମାମୁଁ କହିଲେ ନା, ମାନେ କର, ଆଜି ରୋଷେଇ ଫୋଷେଇ କରିବାର ଅଛି, ତ ସେଥିପାଇଁ ମୁଁ କରୁଛି। ଆଉ ଏମିତି କଥା, ମାନେ କ'ଣ, ମାନେ ତଣ୍ଟି ବସିଛି ନା, ମାନେ କହି ହେଉନି ଠିକ୍ ସେ କଥା। ତ ଏମିତି କିଛି କଥା, ଆଉ ମୁଁ ବେଶୀ କିଛି କହିବି ପାରୁନି। ତ ଚାଲ ବ୍ଲଗ୍କୁ କଣ୍ଟିନ୍ୟୁ କରିବା।
ତ ଭାଇମାନେ, ଏଇଟା ହେଉଛି ସେଇ ଆଫ୍ରେସ୍ ଯେଉଁଟା ସେମାନେ କାଲି ଦେଉଥିଲେ ମାଗଣାରେ। ଏଇଟା ଆମେ ନିଜ ହାତରୁ ପିଉଛୁ।
ତ ଭାଇମାନେ, ଆମର ଏଥରକ ସବୁ ସକାଳେ ଖାଇକି ଆମେ ଆଇଛେ ଆଉ ଥରେ ଖାଇବାକୁ ଆମ, କାରଣ ଆମ ପେଟଟା ଫୁଲ୍ ହେଉନି। ତ ମୁଁ ଉପମା ଇଟିଲି ଖାଉଛି। ତରକାରୀଟା ଉପରେ ଥୋଇଛି ବୋଲି ଆପଣମାନଙ୍କୁ କିଛି ଦେଖାଯାଉନି, କିନ୍ତୁ ଭିତରେ ଅଛି। ତ ଖାଇ ପିଇ ଦେବା, ଯିବା। ଆଉ
ଭାଇମାନେ, ଆମର କ'ଣ କଲା, ଆଜି ଦ୍ୱିପହର ହେଉଛି ଆମର ପନିର ଚିଲି ଭଳିଆ ଗୋଟେ ଆଇଟମଟା ହେଉଛି। ତ ସେଥିପାଇଁ ଟିକେ ମସଲା ଫସଲା ବାଟିବାର ଅଛି। ତ ମାମା ସେଇଠି ତାର ବସି ପରିବା ପତ୍ର କାଟୁଛି। ମାମା ତ ଆସେନି ହେଲା, ଗ୍ରାଇଣ୍ଡର ସେ ବୁଲେଇ ପାରେନି, ତାକୁ ଡର ଲାଗେ, ସେଥିପାଇଁ ମୁଁ କରୁଛି। ଆଉ ତ ଦେଖନ୍ତୁ ଆପଣମାନେ, ସୁଇଚ୍ଟାକୁ ଅନ୍ କରିଦେଲି। ଏଟାକୁ କେମିତି ଧରିକି ମୋଡ଼ିବାର ଅଛି ନା, ରୁହନ୍ତୁ ଟିକେ, ରୁହନ୍ତୁ।
ତ କାମ ଇନ୍ ପ୍ରୋଗ୍ରେସ୍ ଦେଖନ୍ତୁ, ଚାଲିଛି ପୁରା ଗଁ ଗଁ ସାଉଣ୍ଡ। ତ ସେବେ ମୁଁ ପୁରା ମାଇକ୍ରୋଫୋନ୍ ପାଖରେ କହୁଛି, ଆପଣ ଯେମିତି ଶୁଭିବ। ତ ଚାଲନ୍ତୁ, ବାଟି ବୁଟି ଦେଇକି ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା।
ତ ଭାଇମାନେ, ଏବେ ଖୋଲିବ। ପୁରା ରେଡ଼ି ଭଳିଆ ଦେଖିଲେ। ତମ ଭାଇ ବା ପୁରା ରୋଷେଇଆଠୁ ମେନ୍ ରୋଷେଇଆ। ପୁରା ଘାଣ୍ଟିକି ପୁରା ଚକଟି ପୁରା ଗ୍ରାଇଣ୍ଡିଙ୍ଗ ପେଷ୍ଟ ବାହାର କରିଦେଇଛି। ତା ଗ୍ରାଇଣ୍ଡିଙ୍ଗ ପେଷ୍ଟ ଦେଖୁନାହାନ୍ତି, ଚିଲି କରି କାଟିଛି ବୋଲି ନିଜେ କହି ପକଉଛି, ନିଜେ କରିଛି ବୋଲି। ଆଉ ଏ ଦେଖନ୍ତୁ, ଏଇଟା ପନିର, ଏଇଟା ଗୋଟେ ପନିର ପକୋଡ଼ାଟା ହେଇଥିଲା। ଏ ପକୋଡ଼ା କଟା ଫଟା ହେଇକି ହଉ, ତା ଦେହରେ ମୁଁ ଟିକେ ଆଉ ଟିକେ ଖାଇଦିଏ। ଆଉ ହେଇଛି ଚାଲନ୍ତୁ ରୋଷେଇ।
ତ ଭାଇମାନେ, ଆମର ଲଞ୍ଚ ରେଡ଼ି: ଉଷୁନା ଭାତ, ପିଆଜି ତରକାରୀ, ଚିଲି ପନିର। ଏଇଟା ହେଉଛି ପିଆଜ ତରକାରୀ, ପିଆଜି ପୁରା ମସ୍ତ ଲାଗେ ତରକାରୀଟା ହେଇକରେ। ତ ଭାଇମାନେ, ଆକ୍ଚୁଆଲି ହେଇଗଲାଣି ସନ୍ଧ୍ୟା ବେଳ, ଆଉ ଆମେ ଆଇଛୁ ଟିକେ ଆମର ବନ୍ଧ ଉପରକୁ। ଚନ୍ଦନ ମୋର ଆଇଛୁ, ଶିବୁ ନାହିଁ, ସେ ତାର ନାନୀ ଘରକୁ କ'ଣ ଯାଇଛି। ତ ଏବେ ଆମେ ଆଇଛୁ କ'ଣ ଗୁପଚୁପ ଖାଇବୁ, ରୋଲ୍ ଖାଇବୁ, ମୋମୋ ଖାଇବୁ, ମିକ୍ସ ଫୁଲ୍ ଖାଇ ପିଇ ଆଜି ବୁଲାବୁଲି କରୁ। କାରଣ ଫାଷ୍ଟ ମୋତେ ଜ୍ୱର ହେଇଯାଇଛି, ଜ୍ୱର ଥଣ୍ଡା ସବୁ ହେଇଯାଇଛି, ମାନେ କିଛି କଥା କହିହେବନି, ପାଟି ପୁରା ଟେଷ୍ଟଲେସ୍, କିଛି ଲାଗୁନି। ଏଠି ଆଉ ଟିକେ ଚଟପଟା ଖାଇକି ଗଲେ ଭଲ ଲାଗିବ। ଆଉ ତ ଚାଲୁନ, ଆମ ପୁରା ମାର୍କେଟ ଉପରେ ଆଇଛୁ। ସମସ୍ତେ ଖାଲି ମୋତେ ଭଲ ଭଲ କରି କ'ଣ ହିଁ ଗପୁଛି ମନ ଇଚ୍ଛା, ଯିଏ ଯାହା କରୁଛି କରୁ, ମୁଁ ତ କରୁଛି, ଆପଣମାନେ ଦେଖୁଛନ୍ତି। ଆଉ ତ ଚାଲନ୍ତୁ, ତାକୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଭାଇ ମାନେ, ଫାଇନାଲି ମୋର ଗରମ ଗରମ ରୋଲ୍ ପଳେଇ ଆସିଲା। ସେଠି ଦୋକାନଟା ହେଲା, ସେ ଯାଇ ସେଠି ବସିବ, ମୁଁ ଏଠି ନେଇଯାଇଛି। ଆଉ ଗୋଟେ ଭିଡ଼ିଓଟା କରିଦିଏ। ସେଠି ପ୍ରବଳ ଗହଳି, ସେଠି ପଳେଇ ଏଠି ପୁରା ଗରମ ଗରମ ଆଇଛି, ଖାଇଦିଏ, ନହେଲେ ଥଣ୍ଡା ହେଇଛି, ପୁରା ବେକାର ଲାଗେ। ଭାଇମାନେ, ମୋର ସେକେଣ୍ଡ ଡିସ୍ ଆସିଗଲା ମୋମୋ। ତ ଆପଣ ଭାବୁଥିବେ ରାଗ ଚଟଣି କାହିଁ ନେଇନି, କାରଣ ମୋର ରାଗ ଚଟଣି ନେବି ମାନେ ଆପଣ ଜାଣିଥିବେ ଏଇଟା କେତେ ରାଗ, ମୋର ପଛ ଆଗ ଦେହ ମୁଣ୍ଡ ସବୁ ପୋଡ଼ିବ। ମୁଁ ପୋଡ଼ାପୋଡ଼ି ଚାହୁଁନି, ଶାନ୍ତିରେ ଖାଇକି ଘରକୁ ଯିବାକୁ ଚାହୁଁଛି। ତ ସେଥିପାଇଁ ଖାଲି ମେୟୋନିଜ୍ଟା ନେଇଯାଇଛି, ଖାଇ ପିଇ ଦେବା। ମୁଁ ଗୋଟେ ଚିକେନ୍ ମୋମୋ ଆଣିଛି, ଖାଇ ପିଇ ଦେଇ ଘରକୁ ଯିବା। ଆଉ ତ ଭାଇମାନେ, ଆମର ଆଜି ଟିକେ ଚିକେନ୍ ପତ୍ର ସବୁ କଷା ହେଇ ଚାଲିଛି। ଆଜି ଟିକେ ବାର ଅଛି ବୋଲି। ତ ଅବିକା ଟାଇମ୍ ଆସି ହେଲାଣି, ଦେଖେଇ ଦେଉଛି, 10ଟା ବାଜେ 15 ମିନିଟ୍। ଏବେ ରୋଷେଇ ଷ୍ଟାର୍ଟ ହେଲା, ଲେଟ୍ରେ ଖାଇବା। ତ ମାମାଶ୍ରୀଙ୍କର ହାତରେ ଦେଖିବା, ଟେଷ୍ଟ କରିବା। ଆଗରୁ ବହୁତ ଟେଷ୍ଟ କରିଛି, ଆଜି ଟିକେ ଦେଖିବା। ଆଉ ତ ଚାଲନ୍ତୁ, ଆଗକୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆଉ ଫାଇନାଲି ମସଲା ମସଲି କଷଲା ହେଇକି ଆମ ଚିକେନଟା ପଡ଼ିଗଲା। ଆମର ଆଳୁ ଫାଳୁ ନାହିଁ, ଆମେ ନାନ୍ ଖାଇବୁ ନା, ତ ପାଇଁ ଆଳୁ କରୁନୁ। ଆଉ ଭାତ ହେଇଥିଲା, ଆଳୁ ପଡ଼ିଥାନ୍ତା। ତ କଷା ଚାଲିଛି। ଆଉ ବାସ୍ନା ତ ଭାଇ ପୁରା ନାକ ଭିତରେ ପଶି ପୁରା ପୁରା ମାନେ କ'ଣ କହିବି, ପୁରା ଦେହ ପୁରା କିଲବିଲ କିଲବିଲ କଲାଣି ଏଥିରେ। ତ ଦେଖାଯାଉ, ତରକାରୀଟା ପ୍ରିପେୟାର ହେଇଯାଉ, ଦେଖିବେ ଆପଣମାନଙ୍କୁ। ଆଉ ଯାହାକୁ ଲାଳ ବହୁଛି, ଦୟାକରି ଆଖିଟା ବନ୍ଦ, ପାଟିଟା ବନ୍ଦ କରିଦିଅ ଆଉ ଲାଳ କମେଇ ଦିଅ। ଲାଳ କଲା କ'ଣ ହବ? ଜଲ୍ଦି ଯାଇ ନହେଲେ ଚିକେନ୍ କଷି ଖାଇଦିଅ ସାଙ୍ଗେ ସାଙ୍ଗେ ରେସିପି ଦେଖି। ତ ଭାଇ ମାନେ, ଫାଇନାଲି ମାନେ ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି ପୁରା। ମାନେ ପାଣି ଅଳ୍ପ ଦେଇ ପୁରା ଗୋଡ଼ା ହେଇଥିଲା ସିଝିବା ପାଇଁ। ମାମୁ, ସିଝିଗଲାଣି? ସିଝିବା ଭଳିଆ ହବଣି ଆଉ ନା? ସିଝିବା ସିଝିବା ଟାଇପ୍ର ହେଲାଣି ଆଉ ଟିକେ ଟିକେ ସିଝିବ, ତାପରେ ତରକାରୀ ରେଡ଼ି ଏଥରକ। ଆଉ ପୁରା ମସ୍ତ, ପୁରା ବାସ୍ନା, ପୁରା କଷ ବାସ୍ନା ଏଥିରେ। ହଁ, ଏନ୍ଜୟ କରନ୍ତୁ। ଆଉ ତ ଭାଇମାନେ, ଅବି ଏଠି ସିଆଡ଼େ ତ ଚିକେନ୍ ତରକାରୀ ଚାଲିଛି, ଅବି ଇଆଡ଼େ କ୍ରିକେଟ୍ ମ୍ୟାଚ୍। ତ ଆମର ଚିକେନ୍ ତରକାରୀ ପୁରା ରେଡ଼ି ହେଲାଣି, ଇଆଡ଼େ ମ୍ୟାଚ୍ ଚାଲିଛି। ଆଜି ଏଲ୍ଏସ୍ଜିକୁ ଆରସିବି, ଯିଏ ଜିତିବ ସିଏ ଯିବ ଆମର ଫାଇନାଲକୁ। ଆଉ ମୋତେ ବି ଲାଗୁଛି ଏଲ୍ଏସ୍ଜି ହିଁ ଯିବ। କାଲି ଜିଟି ପଳେଇଛି, ଜିଟି ଭର୍ସେସ୍ ଏଲ୍ଏସ୍ଜି ହେବ। ଦେଖାଯାଉ କିଏ ଜିତୁଛି। ପୁରା ଟକ୍କର ଦିଆ ଟିମ୍ ଦୁଇଟାକ ଟକ୍କର ଦିଆ ମ୍ୟାଚ୍ ହେବ, ଦେଖାଯାଉ। ଆଉ ଆପଣମାନଙ୍କ ଫେଭରାଇଟ୍ ଟିମ୍ଟା କ'ଣ, କମେଣ୍ଟରେ କହିବାକୁ ଭୁଲିବେନି। ଆଉ ମୋ ଫେଭରାଇଟ୍ ତ ଭାଇ ମୁମ୍ବାଇ ଇଣ୍ଡିଆନ୍ସ। ଆଉ ତ ଏମିତି କିଛି କଥା ଆଉ ଚାଲିଛି। ଆଉ କମାଇଲା ମ କିଛି ମାନିବ ବେକାର, ମୁଁ ଖାଲି ଶୋ ମାରିଦେଲି। ତ ଏମିତି କିଛି କଥା। ତ ଚାଲନ୍ତୁ ଏବେ ଡିନର୍ କରିବା।
ତ ଭାଇ ମାନେ, ଫାଇନାଲି ଆମର ଚିକେନ୍ ତରକାରୀଟା ପୁରାପୁରି ପୁରା ରେଡ଼ି ହେଇଛି। ଯେଉଁ ବାସ୍ନା ଭାଇ, ଗରମ ମସଲାର ରେଡ଼ି ପୁରା। ତ ମାମୁଁ ଏଇନା ଆମ ପୁରା ବାଢ଼ୁଛନ୍ତି ପ୍ଲେଟ୍ରେ, ସମସ୍ତେ ପୁରା ଦେଇଦେବେ। ତାପରେ ଭିଡ଼ିଓ ପକେଇକି ଆଉ ମାନେ ବାସ୍ନାଟା ଏତେ ଥର ଆଉଛି, ମୁଁ ବାଧ୍ୟ ହେଇକି ଆପଣମାନଙ୍କୁ ଯେତେ ଥର କହିଲେ ସେତେ ଥର ଆହୁରି ଅଧିକା ଅଧିକା ବାସ୍ନା ହେଉଛି, ମୁସ୍କିଲ ବାସ୍ନା ଓ ଭାଇ। ତ ଫାଇନାଲି ଆମର ପୁରା ଡିନର୍ ରେଡ଼ି, ଦୁଇ ପଟ ନାନ୍, ଚିକେନ୍ କଷା, ସେପଟେ ମାମୁଁଙ୍କର, ସେପଟେ ପାପାଲିର। ପୁରା ଏଇନା ପୁରା ଅରମା ଖାଇଦେଇକି ବ୍ଲଗ୍ ଆଗକୁ କଣ୍ଟିନ୍ୟୁ।
ତ ଭାଇମାନେ, ଆମର ଆଜିର ଟିକେ, ତ ଭାଇମାନେ, ଆମର ଆଜିର ପୁରା ସବୁ ଡିନର୍ ଫିନର୍ ମିନର୍ ସବୁ ସରିଗଲା। ତା ସାଙ୍ଗରେ କ୍ରିକେଟ୍ ମ୍ୟାଚ୍ ବି ଆମର ଦେଖା ସରିଗଲା। ଟାଇମ୍ ଆସିଗଲାଣି ରାତିର 12:30। ଆଉ କ୍ରିକେଟ୍ ମ୍ୟାଚ୍ ବି ବଢ଼ିଆ ଲାଗିଲା। ଆଉ ଚିକେନ୍ ତ ଭାଇ କଷ କହୁଛି ବା, ସିପୁନା ମୁଁ ପୁଅ ପିଲା ଯେମିତି ରୋଷେଇ କରେ ନା, ମାନେ କୋଉ ଝିଅ ପିଲା ବି ସେମିତି ରୋଷେଇ କରିପାରିବନି। ଲାଇଟ୍ଟା ଏପଟେ ଏପଟେ ବସିବାକୁ ହେଲା। ମାନେ ସିପୁନା ଏମିତି ରୋଷେଇ କରେ ନା, ମାନେ କୋଉ ଝିଅ ପିଲା ବି ଏମିତି ରୋଷେଇ କରିପାରିବନି। ପୁରା ଟିପିକାଲ A1 test. ତା ସାଙ୍ଗେ ଯେଉଁ ନାନ୍ ଥିଲା ଭାଇ, ତିନିଟା ନାନ୍ ପୁରା ଉଡ଼େଇଦେଲି। ମାନେ ଗୋଟେ ନାନ୍ ଯେଉଁ ପୁରା ଏତିକି ମୋଟାର ହେଲା, ପୁରା ଏତିକି ମୋଟାର ତା ଯେଉଁ ସାଇଡ଼ଟା, ଆଉ ମଝିରେ ତ ପୁରା ଏଡ଼ିକି ଏତିକି ଏତିକି ଏତିକି, ମୁଁ ସାଇଡ଼ରେ ଏଡ଼ିକି ଏଡ଼ିକି ମୋଟାର। ମାନେ ଟୋଟାଲି କହିବାକୁ ଗଲେ 5ଟା କି 6ଟା ଖଣ୍ଡେ ରୁଟି ମିଶେଇଲେ ସେ ଗୋଟାଏ ନାନ୍। ତିନିଟା ଖାଇ ସେଇ ହିସାବରେ ଆପଣ ଭାବି ଦିଅନ୍ତୁ, 5ଟା ମାନେ ହେଲେ 15ଟା, 6ଟା ହେଲେ 18ଟା ରୁଟି ଖାଇ ମାନେ ଖାଇ ଦେଇଛି। ଆଉ ତମ ଭାଇ ବି ହେଭି ଇଟରଟା, ନର୍ମାଲ ଖାଇଲେ ପିଲା ନୁହେଁ, ହେଭି ଇଟର, ବୁଝିଲ ନା? ତ ଏମିତି କିଛି କଥା। ଆଉ ଆଜିର ଆମର ଖାଇବା ପିଇବା ଫିଷ୍ଟ ଏମିତି ଥିଲା। ସନ୍ଧ୍ୟାବେଳେ ଯାଇଥିଲି ରୋଲ୍ ଫୋଲ୍ ଖାଇବାକୁ, ତାପରେ ମୋମୋ ଫୋମୋ ଖାଇ ପୁରା ଏନ୍ଜୟ ଦ ଲାଇଫ୍ ହେଇକି ଆସିଲି, କାରଣ ଦେହଟା ବି ଭଲ ନାହିଁ ନା। ତ ଏମିତି କିଛି କଥା। ଆଉ ଆଜି କ'ଣ ହେଲା ନା, ଆମର ଏଲ୍ଏସ୍ଜିକୁ ଆରସିବି ଥିଲା। ଆରସିବି ଆମକୁ, ଆରସିବି ତାଙ୍କୁ ଦେଇଥିଲା 208 ଟାର୍ଗେଟ୍। ସେମାନେ 193 ଘରକୁ ପଳେଇଲେ, ଟିକେଟ୍ କାଟିଦେଲେ, ଆଉ ତାଙ୍କର ହେଇପାରିଲାନି। ଦେଖାଯାଉ, ଫାଇନାଲ୍ ତ ଆମର ଗୁଜୁରାଟ ଟାଇଟନ୍ସ ଅଛି, ଆଉ ଆଜି ଅଛି, କାଲି ଅଛି ଆରସିବିକୁ ଆଉ ଆର୍ ଆର୍। ଦେଖାଯାଉ ଜିତିବ ସେ ଯେଉଁ ଫାଇନାଲ୍ ଖେଳିବ। ମୋତେ ଲାଗୁଛି ଗୁଜୁରାଟ ଟାଇଟନ୍ସ ନେବ। ଆପଣଙ୍କୁ କ'ଣ ଲାଗୁଛି, କିଏ ନେବ? କିଏ ନେବ କୁହନ୍ତୁ? ଗୁଜୁରାଟ ଟାଇଟନ୍ସ ସାଙ୍ଗରେ ଯଦି ଆର୍ ଆର୍ ହେଲା ତାହେଲେ କିଏ ନେବ? ଯଦି ଗୁଜୁରାଟ ଟାଇଟନ୍ସ ସାଙ୍ଗରେ ଆରସିବି ହେଲା ତାହେଲେ କିଏ ନେବ? ଦୟାକରି କମେଣ୍ଟରେ କୁହନ୍ତୁ। ଆପଣମାନଙ୍କ ଫେଭରାଇଟ୍ ଟିମ୍ କ'ଣ ସେଇଟା କୁହନ୍ତୁ। ଆଉ ମୋର ତ ବୋଧେ ମୁଁ ଆପଣମାନେ ଜାଣିଥିବେ, ଯଦି ନ ଜାଣିଛନ୍ତି କହିଦେଉଛି, ମୁମ୍ବାଇ ଇଣ୍ଡିଆନ୍ସ, ବୁଝିଲ ନା? My favourite team is Mumbai Indians. ଆମେ ଇଣ୍ଡିଆନ୍ ଟୋକା, ଇଣ୍ଡିଆ ପରେ ରହିବୁ ନା ଚେନ୍ନାଇ ସୁପର କିଙ୍ଗସ୍ ଚାଇନା ପଟେ କାହିଁ ରହିବ? ଆଁ, ସିଏ ଆମକୁ କରୋନା ଦେଇଛି ଟି ଗେଲ ଲାଗିଛି। ଆଁ, ଆମ ଓଡ଼ିଶାର କେତେ ଲୋକକୁ ସେ ମାରିଛି, ମାରିଦେବା ଜମା। ସିଏସ୍କେ ଫିଏସ୍କେ ହୁଅନି, ମୁମ୍ବାଇ ଇଣ୍ଡିଆନ୍ସ ପଟେ ହୁଅ। ଆଉ ଏମିତିରେ 5ଟା ଟ୍ରଫି ଜିତିକି ଆଗରେ ଅଛି। ଇଣ୍ଡିଆ ଲୋକ ଆମେ ପୁରା ଆଗରେ, ବୁଝିଲ ନା? ତ ଏମିତି କିଛି କଥା, ବହୁତ ଆଜି ଗପିଦେଲି। ତ ଆଜିର ବ୍ଲଗ୍ଟି ଏତିକି। ଯଦି ଆପଣମାନଙ୍କ ଆଜିର ବ୍ଲଗ୍ଟି ଏତିକି ଟିକେ ଭଲ ଲାଗିଛି ନା, ମୋ ମାମୁଙ୍କର ରୋଷେଇ ପାଇଁ ଯଦି ଏତିକି ଟିକେ ଭଲ ଲାଗିଛି ନା, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିତେ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍ ଦବେଇକି ଅଲ୍ ସେଟ୍ କରିଦେବେ, କାରଣ ମୋର ନୂଆ ନୂଆ ଲେଟେଷ୍ଟ ବ୍ଲଗ୍ ଆପଣଙ୍କୁ ପଳେଇ ଆସିବ। ତ ରହୁଛି ଆଜି ପାଇଁ ଏତିକି। ଦେଖା ନୂଆ ବ୍ଲଗ୍, ସେ ଯାକେ ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖିକି ଏନ୍ଜୟ କରନ୍ତୁ। Bye bye, love you guys. ଦେହ ଖରାପ ଅଛି, ବ୍ଲଗ୍ କରୁଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।